ଗତ 8 ତାରିଖ ଦିନ, ଏଇ ମାସ 8 ତାରିଖ ଦିନ ବାଘୁଆବୋଲ ରେଲୱେ ବ୍ରିଜ ପାଖରେ ଏବଂ ନବମିଶ୍ର କଲୋନୀରେ ସେ ଏରିଆରେ ଦୁଇଟି ଡକାୟତି କେସ୍ ଏବଂ ଗୋଟିଏ ଡକାୟତି ଉଦ୍ୟମ କେସ୍ର ରିପୋର୍ଟିଂ ଥାନାରେ, ତାଳଚେର ଥାନାରେ ହେଇଥିଲା। ସେଥିରେ ଅଭିଯୋଗ ଥିଲା ଯେ 5-6 ଜଣ ଅଭିଯୁକ୍ତ ସେ ରେଲୱେ ଗେଟ୍ ପାଖରେ ଗୋଟିଏ ହୁଣ୍ଡାଇ i20 car ଆଉ ଲାପଟପ୍, ମୋବାଇଲ ଫୋନ୍ ଇତ୍ୟାଦି ତାଙ୍କୁ ନେଇଯାଇଥିଲେ ଏବଂ ମାରପିଟ କରି ନେଇଯାଇଥିଲେ। ଏବଂ ଆଉ ଗୋଟିଏ କଣ୍ଟା ନେଇକି ଆସୁଥିବା ଗାଡ଼ି, ଗୋଟିଏ 30,000 ପିକଅପ୍ ଗାଡ଼ି ରାଉରକେଲାରୁ ଯିଏ ଆସୁଥିଲା, ତାକୁ ମଧ୍ୟ ଡକାୟତ କରିଥିଲେ ଏବଂ ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ି ମଧ୍ୟ ଡକାୟତ କରି ଡକାୟତ ଉଦ୍ୟମ କରିଥିଲେ। ଏ ତିନୋଟି କେସ୍ରେ ତଦନ୍ତ ସମୟରେ ଆମର 7 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି ଏପର୍ଯ୍ୟନ୍ତ। ସେମାନଙ୍କ ଠାରୁ ଲାପଟପ୍, ଦୁଇଟି ଚୋରା ବାଇକ୍, ଗୋଟେ ସିଲଭର ଚେନ୍ ବା i20 car ଆଉ ସେ କଣ୍ଟା ଗାଡ଼ି ଏବଂ ସିଲଭର ରିଙ୍ଗ, 15ଟି ମୋବାଇଲ ଫୋନ୍, ଗୋଟିଏ ଟୟ ଗନ୍ ଏବଂ ଛୁରୀ ଇତ୍ୟାଦି ସବୁ ଜବତ ହୋଇଛି ଏବଂ 7 ଜଣ ଅଭିଯୁକ୍ତ ଆଦେହରେ ଗିରଫ ହେଇଛନ୍ତି। ସେମାନେ ଆଜି କୋର୍ଟ ଚାଲାଣ କରାଯିବ। ସେହିପରି କୋଲିଆରୀ ଅଞ୍ଚଳରେ ମଧ୍ୟ ଗତ 20 ତାରିଖରେ ଗୋଟିଏ ସ୍ନାଚିଂ କେସ୍ ହେଇଥିଲା। ଦୁଇ ଜଣ ଗୋଟିଏ ମୋଟରସାଇକେଲରେ ଆସି ଜଣେ ସଙ୍ଗୀତା ପ୍ରଧାନ ବୋଲି ଜଣେ ସ୍ତ୍ରୀ ଲୋକ ଯାଉଥିଲେ, ତାଙ୍କ ବେକରୁ ଗୋଟେ ସୁନା ଚେନ୍ ଛଡ଼େଇ ନେଇଥିଲେ ଏବଂ ସେ ତଦନ୍ତ ସମୟରେ କୋଲିଆରୀ ଥାନା ଅଧିକାରୀ ସେ ସୁନା ଚେନ୍ଟିକୁ ଜବତ କରିଛନ୍ତି ଏବଂ ଯେ ଅଭିଯୁକ୍ତ, ତା ଅଭିଯୁକ୍ତ ଅଛି କୁନା ଓରଫ ପ୍ରସନ୍ନ ପ୍ରଧାନ ମଧ୍ୟ ଗିରଫ କରାଯାଇଛି। ଏବଂ ଯୋଉ ଦୁଇ ଜଣ ମହିଳାକୁ ସେ ସୁନା ଚେନ୍ଟି ବିକ୍ରି କରିଥିଲା, ସେ ସୁନା ଚେନ୍ଟି ତା ସେ ଦୁଇ ଜଣ ମହିଳା ଯେ ତାର ଦେଉଳଗୁଡ଼ାରେ ରହନ୍ତି, ଉର୍ମିଳା ସାମଲ ଏବଂ ଅନିତା ସାମଲକୁ ଗିରଫ କରାଯାଇଛି। ସେମାନେ ମଧ୍ୟ କୋର୍ଟ ଚାଲାଣ କରାଯିବ ଏବଂ ତା ସେ ବାଇକ୍, ସ୍କୁଟି, ଯୋଉ ବାଇକ୍ ସ୍କୁଟିରେ ଆସି କରିଥିଲେ, ସେ ସ୍କୁଟି ମଧ୍ୟ ଜବତ ହୋଇଛି ଏବଂ ଗୋଟେ ମୋବାଇଲ ଫୋନ ମଧ୍ୟ ଜବତ ହୋଇଛି। ସେମାନଙ୍କୁ ସମସ୍ତେ ଗିରଫ କରାଯାଇଛି। ଆଜି ସମସ୍ତଙ୍କୁ କୋର୍ଟକୁ ଚାଲାଣ କରାଯିବ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।